ଲୋକେ ଭୋଟ ଦେଇ ବିଧାନସଭା ପାଇଥିଲେ, ଅନେକ ଆଶା ଓ ଭରସା ବି ରଖିଥିଲେ। କିନ୍ତୁ ସବୁ ସ୍ୱପ୍ନ ଧୂଳିସାତ କରିଦେଲେ ବିଧାୟକ ଧ୍ରୁବ ସାହୁ ଓ ପ୍ରତାପ ଦେବ। ସେତୁ ଖଣ୍ଡେ କରିବା ପାଇଁ 2019ରେ ଶୁଭ ଦେଇ 18 ମାସ ଭିତରେ କାମ ସାରିବା କଥା କହି ବାହା ବାହା ନେଲେ। କିନ୍ତୁ 18 ମାସ ବଦଳରେ ବିତି ଯାଇଛି 5 ବର୍ଷ, ଆଉ ଗୋଟିଏ ନିର୍ବାଚନ ବି ସରିଯାଇଛି। ଆଜି ପର୍ଯ୍ୟନ୍ତ ସରିପାରିଲା ନାହିଁ ସେତୁ କାମ। ଲୋକେ ବି କ'ଣ ବୁଝିଛନ୍ତି କେଜାଣି, କାମ ହେଉ କି ନ ହେଉ, ବିଧାୟକ କିନ୍ତୁ ସେମାନେ ହିଁ ରୁହନ୍ତୁ। ନଚେତ୍ 2024ରେ ପୁଣି କଥା ଦେଇ କଥା ରଖିପାରୁନଥିବା ଜନପ୍ରତିନିଧିଙ୍କୁ ପୁଣି ନିର୍ବାଚିତ କରିନଥାନ୍ତେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ନଳଦିଆ କଟକଣା ଗାଁର ପ୍ରାୟ 2000 ଲୋକ ଭାୟା ଆଳି ଉପରେ ନିର୍ଭର କରୁଥିବାରୁ ଯାତାୟାତ ପାଇଁ କିନ୍ତୁ ଥିବା ସେତୁଟି ଏବେ ଭଗ୍ନ ଅବସ୍ଥାରେ ରହିଥିବାରୁ ନୂଆ ସେତୁ ପାଇଁ ଦୀର୍ଘ ଦିନ ଦାବି ହୋଇ ଆସୁଥିଲା। ଫଳରେ ଦୁଇ ବିଧାୟକ ପ୍ରତାପ ଦେବ ଓ ଧ୍ରୁବ ସାହୁ ଲୋକଙ୍କ ଦାବି ପୂରଣ କରିବା ନିମନ୍ତେ 2019 ମସିହାରେ ସେତୁ ନିର୍ମାଣ ପାଇଁ ଦିଆଗଲା ଶୁଭ। ଶୁଭ ଦେବା ପରେ କହି ବୁଲିଲେ, ଏହା ଆଳି ରାଜନଗରର ବିକାଶର ପ୍ରତୀକ ହେବ, ଯାହାଦ୍ୱାରା ପ୍ରାୟ 1 ଲକ୍ଷ ଲୋକ ଉପକୃତ ହେବେ। 5 କୋଟି 65 ଲକ୍ଷ 47 ଟଙ୍କା ବ୍ୟୟରେ ବ୍ରାହ୍ମଣୀ ନଦୀ ଉପରେ ଏକ ସେତୁ କାମ ଆରମ୍ଭ ହୋଇଥିବା ବେଳେ 18 ମାସ ଭିତରେ ସେତୁ କାର୍ଯ୍ୟ ସାରିବା ପାଇଁ ନିର୍ଦ୍ଦେଶ ଥିଲା। କିନ୍ତୁ 5 ବର୍ଷ ବିତିଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେତୁ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ଫଳରେ ଅସନ୍ତୋଷ ଜାହିର କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଆଜ୍ଞା, ପୋଲ ତ ଆସି 5-7 ବର୍ଷ ହେଲା ହେଲାଣି, ଏପର୍ଯ୍ୟନ୍ତ ତାର ମନ୍ଥର ଗତିରେ ଚାଲିଛି। ଏପର୍ଯ୍ୟନ୍ତ କିଛି ହେଇପାରୁନି, କମ୍ପ୍ଲିଟ୍ ହେଇପାରୁନି। ଲୋକ ତ ଦୁନିଆ ଅବସ୍ଥା ହେଉଛନ୍ତି। ପିଲା ଛୁଆମାନେ ସବୁ ସ୍କୁଲକୁ ଯାଉଛନ୍ତି, ସେ ନାହିଁ ନଥିବା ଅବସ୍ଥା ବି ହେଉଛନ୍ତି। ବଡ଼ି ପାଣି ଆସିଲା ବେଳକୁ ଏଠି ବି ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ପୁରୁଣା ପୋଲର ବାଡ଼ ଫାଡ଼ ସବୁ ଭାଙ୍ଗିଗଲାଣି। କେତେବେଳେ କେଉଁ ମୁହୂର୍ତ୍ତରେ ଏ ଛୁଆ ସବୁ, ଛୋଟ ଛୋଟ ଛୁଆ, 8-10 ବର୍ଷର ଛୁଆ ସବୁ ଯାଉଛନ୍ତି ସ୍କୁଲକୁ ପାଠ ପଢ଼ିବା ପାଇଁ, କେତେବେଳେ କିଏ କେଉଁ ମୁହୂର୍ତ୍ତରେ ପଡ଼ି ମରିବେ ବି କେହି ବି ତାଙ୍କ ବାପା ମା ବି ତା ପତା ପାଇବେ ନା। ଆଉ ସରକାରଙ୍କୁ ବାର ବାର ଅନୁରୋଧ କଲା ପରେ ବି ଆପଣମାନଙ୍କ ଜରିଆରେ, କିନ୍ତୁ ତାର କିଛି ଏପର୍ଯ୍ୟନ୍ତ ପୂର୍ଣ୍ଣ କିଛି କାର୍ଯ୍ୟ ହେଇପାରୁନାହିଁ।
ଆଳିକୁ କନେକ୍ସନ୍ ହେଇଥିବା ଗୋଟିଏ ଛୋଟ ପୋଲ ଆମର ବର୍ତ୍ତମାନ ଭାଙ୍ଗି ଚୁରମାର ହେଇଯାଇଛି। ସାଇଟ୍ ବହୁତ ଦୁର୍ମୂଲ୍ୟ ଅବସ୍ଥାରେ ପୋଲଟି ଅଛି, ଯିଏକି ଆଳିରେ ଆମର ସ୍କୁଲ, କଲେଜ, ମେଡ଼ିକାଲ ସବୁକିଛିର ବ୍ୟବସ୍ଥା ଅଛି। ରାଜନଗର ବ୍ଲକ ଆମର ଦୂର ପଡ଼ିବାରୁ ସବୁକିଛି ଆମର ଆଳି ଉପରେ ନ୍ୟସ୍ତ କରୁଛି। ତେଣୁକରି ଇଏ ପୋଲଟିର ଯେଉଁ ଅବସ୍ଥା ଅଛି, କେଉଁ ମୁହୂର୍ତ୍ତରେ ଭାଙ୍ଗିଯିବ।
କିନ୍ତୁ 2019 ପରେ 3 ବର୍ଷ 4 ବର୍ଷ ହେଲା ଦେଖୁଛି, ଯୋଉ ଅବସ୍ଥାରେ ପୋଲ ଥିଲା, ସେତିକି ହିଁ ଅଛି। କୌଣସି କାର୍ଯ୍ୟ ମାନେ ଉନ୍ନତି କରୁନି କି ଆଗକୁ ଆଗୁ ନାହିଁ। ପୋଲର ଯୋଉ ଦୁରାବସ୍ଥା ଯେ କି ଏଠି ଯିବା ଆସିବା କରିବା ପାଇଁ ଦୁଇ ଏକ ଚାରି ଥର ନୁହଁ, ପାଞ୍ଚ ଥର ଆସିକିନା ଏମାନେ ଲୋକ ନେଇଗଲେଣି। କୌଣସି ତାର ମରାମତି କାମ ହେଇପାରୁନାହିଁ। ନୂଆ ପୋଲର ମଧ୍ୟ କୌଣସି ରିପେୟାରିଂ କାମ ତାର ପୂର୍ଣ୍ଣାଙ୍ଗ ଏପର୍ଯ୍ୟନ୍ତ ହେଇପାରୁନାହିଁ। ତେଣୁ ଯେବେ ଆଉ ବର୍ତ୍ତମାନ ଯେଉଁ ବନ୍ୟା ପାଣି ବର୍ତ୍ତମାନ ଆସୁଛି, କୁମ୍ଭୀରଙ୍କର ଯେଉଁ ପ୍ରାଦୁର୍ଭାବ, ଯେବେ ଆଉ ଭିତରେ କିଛି ବ୍ୟବସ୍ଥା ନ ହୁଏ, ତାହେଲେ ଲୋକ କ'ଣ ପିଲା ବି ବହୁତ ଅସୁବିଧାର ସମ୍ମୁଖୀନ ହେବେ। ପୋଲ ଉପରେ କମ୍ପ୍ଲେନ୍ କଲା ପରେ ମଧ୍ୟ କ'ଣ ହେଉଛି, କଣ୍ଟ୍ରାକ୍ଟର କ'ଣ ଅସୁବିଧା ହେଉଛି କି ଆମ ସରକାରଙ୍କ ତରଫରୁ ତାଙ୍କ ଉପରେ ପ୍ରେସର ନ ହେଉଛି, ସେ ମଧ୍ୟ ଆମେ ଜାଣିପାରୁନାହୁଁ।
ଲାଗୁଛି ଦୁଇ ବିଧାୟକଙ୍କର ଜନସେବା ପ୍ରତି ଆଉ ନିଘା ନାହିଁ। ନଚେତ୍ ଠିକାଦାର କିମ୍ବା ବିଭାଗ ଏମାନଙ୍କୁ ତାଗିଦ କରିନାହାନ୍ତି କାହିଁକି? ଲକ୍ଷାଧିକ ଲୋକଙ୍କ ଲାଇଫ୍ ଲାଇନ୍ କୁହାଯାଉଥିବା ଏହି ବିଜୁ ସେତୁ କାର୍ଯ୍ୟ ସାରିବାରେ କିଏ ଅବହେଳା କରୁଛି ନା ଲୋକଙ୍କୁ ଲଲିପପ୍ ଧରାଇ ଭଣ୍ଡାଇ ଦେଲେ ନେତା? ଦେଖାଯାଉ କେବେ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରିବାରେ ସକ୍ଷମ ହେଉଛନ୍ତି ଆମ ନେତାମାନେ। ଆଳିରୁ ବିଶ୍ୱଜିତ ସୁତାରଙ୍କ ରିପୋର୍ଟ, ଦ କ୍ୱିଭର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।